ମା ଦିଗିବାରେଣୀ ମାଆଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ନରିଜା ଗାଁରେ ଅବସ୍ଥିତ। ମାଆଙ୍କ ମହିମା ଅନେକ। କୌଣସି ବି ଆଖିର ଅସୁବିଧା ହୁଏ, ମାଆଙ୍କ ପାଖକୁ ଆସିଲେ ଆଖିର ଅସୁବିଧା ଦୂରୀଭୂତ ହୁଏ। ମାଆଙ୍କୁ I specialist ବି କୁହାଯାଏ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଦିଗିବାରେଣି ମନ୍ଦିର, ଯେଉଁଟାକି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅବସ୍ଥିତ। ଏଠି ମାନ୍ୟତା ଅଛି କି ଏଠି ଆମର ଯାହାର ଆଖି କିଛି ପ୍ରୋବ୍ଲେମ୍ ହୁଏ, ଆଖି ଖରାପ ହୁଏ, ତ ଏଠି ଆମର ମାନସିକ କରିକି ଚକ୍ଷୁଦାନ କଲେ ଏଠି ଆପଣଙ୍କ ଚକ୍ଷୁ ରୋଗ ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥାଏ। ତ ଆମେ ଆଜି ଆସିଛୁ ମନ୍ଦିରକୁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଆପଣ ଦର୍ଶନ କରେଇବି। ଇଏ ହେଲା ମନ୍ଦିରର ମେନ୍ ଗେଟ୍। ବେଶୀ ବଡ଼ ମନ୍ଦିର ତ ନାହିଁ, କିନ୍ତୁ ମାନ୍ୟତା ବହୁତ ଅଛି। ଇଏ ସାଇ ସାମ୍ନାରେ ଏଠି ପାର୍କିଂର ବ୍ୟବସ୍ଥା ଅଛି। ଆମେ ଏଇଠି ମୋର ଗାଡ଼ି ପାର୍କ କରିଦେଇଛୁ। ଏ ସାଇଡ଼ରେ ଛୋଟ ପୋଖରୀଟେ ଅଛି, ବଟ୍ ଏ ଟିକେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ସଫାସୁତୁରା ନାହିଁ। ଆପଣ ଏଠି ବାଇକ୍ ଫାଇକ୍ ବି ଆପଣ ରଖିପାରିବେ। ଏଇଠି ଚପଲର ବି ବ୍ୟବସ୍ଥା ଅଛି। ଚପଲ ରଖିବା ବ୍ୟବସ୍ଥା ବି ଏଇଠି ସାଇଡ଼୍ରେ ରଖିବେ। କିଛି ସେମିତି ସୁବିଧା ନାହିଁ, କିନ୍ତୁ ଆମେ ସାଇଡ଼୍ ରଖିପାରିବେ। ମନ୍ଦିର ସାମ୍ନାରେ ଏଠି ହାଇମାସ୍ ଲାଇଟ୍ର ବ୍ୟବସ୍ଥା ଅଛି, ଯେଉଁଟାକି ଭଲ। ଆପଣ ରାତିରେ ଲାଇଟ୍ ଜଳିଲେ ଟିକେ ଏଠି ଆଲୋକ ହୁଏ। ଏଟା ଆପଣଙ୍କର ସାଂସଦ କୁଳମଣି ସାମଲଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ଏଠି ଆପଣ ଗୋଡ଼ ହାତ ଧୋଇବା ପାଇଁ ବଢ଼ିଆ ସୁବିଧା କରିଛନ୍ତି। ଏଠି ଆପଣ ଅନ୍ କରିବେ, ଏଇଠି ତଳେ ପାଣି ଆସିବ। ବଢ଼ିଆ ସିଷ୍ଟମ୍ କରିଛନ୍ତି। ଏ ଚାରି ସାଇଡ଼୍ରେ ପୁରା ମନ୍ଦିରର ବାଉଣ୍ଡ୍ରି ବନେଇ ଦେଇଛନ୍ତି। ଆଉ ମନ୍ଦିର ବି କଲର୍ କରାହେଇଛି, ସେଥିଲାଗି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ମନ୍ଦିର। ୟାରି ଆଖି ପାଇଁ ଆମର ଯାହା ଚାହିଁସା, ସେଥିପାଇଁ ଚକ୍ଷୁଦାନ କରାହବ ଆଜି। କୁଆଡ଼େ ଆସିଛୁ ତୁ? କ'ଣ କରିବା ପାଇଁ? ଆଉ ଭଲସେ।
अरे, कहना क्या चाहते हो?
କହ, କ'ଣ ପାଇଁ ଆସିଛୁ କହ, କହୁନୁ ଟିକେ। ପ୍ରାୟ 300 ବର୍ଷର ମନ୍ଦିର। ଯାହାର ଆଖିର ସମସ୍ୟା ଦୂରୀଭୂତ ହୁଏ, ସେ ମାଆଙ୍କୁ ସୁନା କିମ୍ବା ରୂପାର ଚକ୍ଷୁ ଦିଅନ୍ତି। ମାଆଙ୍କ ପାଦୁକା ଚକ୍ଷୁ ଲଗାଇଲେ ଚକ୍ଷୁ ରୋଗରୁ ଉପଶମ ମିଳେ। ଏଟା ମାଆଙ୍କ ପାଦୁକା କୁଣ୍ଡ। ଏବେ ଖରାଦିନ ପାଇଁ ମା ପାଦୁକା କୁଣ୍ଡ ଖାଲି ଅଛି। ସାଙ୍ଗମାନେ, ମାଆଙ୍କ ମହିମା ତ ଅପରମ୍ପାର ଅଛି। ମାଆଙ୍କ ମନ୍ଦିର ସକାଳ 6ଟାରୁ ଦିନ 12:30ରେ ପହଡ଼ ପଡ଼େ। ପୁଣି ପୁନଃ ଆପଣ 3:30ରୁ ରାତ୍ର 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ଆମ ସେ ଆପଣ ଏଇ ସମୟରେ ଆସି ଦର୍ଶନ କରିପାରିବେ। ମାଆଙ୍କର ପାଦୁକର ବହୁତ ମହିମା ଅଛି। କିଛି ଆଖି ରୋଗ ହେଲେ ମାଆଙ୍କ ପାଦୁକା ଲଗେଇ ଆପଣ ଆରୋଗ୍ୟ ଲାଭ କରିପାରିବେ। ମାଆଙ୍କ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରେ ମହାଷ୍ଟମୀ, ରାମନବମୀ, ଶିବରାତ୍ରି ଏବଂ ସୂର୍ଯ୍ୟ ପୂଜା।
200 ଟଙ୍କା ହେଉଛି।
ଆମ ମନ୍ଦିରର ମହାସୁର ସୂଚୀ ଦେଖନ୍ତୁ। କ'ଣ ପାଇଁ ଆପଣ କ'ଣ ଦେଇପାରିବେ, କ'ଣ ପାଇଁ ଆପଣ କେତେ ଟଙ୍କା ତାଙ୍କର ଅଛି ଦେଖିପାରିବେ। क्या हुआ तेरा? क्या हुआ? हो गया सब कुछ हैं? ମେନ୍ ମନ୍ଦିର ସାଇଡ଼୍ରେ ଏଠି ଆମର ଆଉ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଦେଖିବା କେଉଁ ଠାକୁର ଅଛନ୍ତି।
ନମ କରୁନୁ ଠାକୁଆ କାହିଁକି ନ କର?
ଇଏ।
ସିଏ ଗୋଟିଏ ଠାକୁରଙ୍କୁ ନମସ୍କାର କରିବେ।
କେଉଁ ଠାକୁର?
ଦିଗେଶ୍ୱର ମହାଦେବ।
ଦିଗେଶ୍ୱର ମହାଦେବ। ଏ କେତେ ବର୍ଷ ହେଲାଣି?
ଏ 10-15 ବର୍ଷ।
ନୂଆ ହେଇଛି ନି, 10 ବର୍ଷ। ଆଉ ଠାକୁର ମହାତ୍ମା କ'ଣ ଅଛି କିଛି? ଠାକୁର ମହିମା କ'ଣ ଅଛି?
ଆଖି ପାଇଁ ପ୍ରସିଦ୍ଧ।
ସେ ଆଉ ଇଏ ଠାକୁର?
ୟାଙ୍କର କିଛି ନାହିଁ।
କିଛି ନାହିଁ। ଏଠି ବଡ଼ ପର୍ବ କ'ଣ କ'ଣ ସବୁ ହୁଏ?
ଜାଗର ହେଉଛି ମୁଖ୍ୟ ବଡ଼ ପର୍ବ ଆଉ।
ଜାଗର।
ଶିବ ବିବାହ ବି ହୁଏ ନାଇଁ?
ନାଇଁ, ସେ ଯୋଉ ଶୀତଳ ଷଷ୍ଠୀ।
ଖାଲି ହଁ, ସେସବୁ ହୁଏନି, ଖାଲି ଜାଗର।
ଜାଗର।
ବହୁତ ଲୋକ ଭିଡ଼ ହୁଅନ୍ତି ନାଇଁ?
ହଁ।
ଏକଦା ଜମିଦାରଙ୍କ ଝିଅ ବରୁଣୀ ନେତ୍ରହୀନ ଥିଲେ। ତାଙ୍କୁ ଭଗବାନ ଶିବ ସ୍ୱପ୍ନାଦେଶରେ କହିଥିଲେ ସୂର୍ଯ୍ୟଙ୍କୁ ଉପାସନା କରିବାକୁ। ବରୁଣୀ ଏହିଠାରେ ଉପାସନା କରି ପଥର ହୋଇଯାଇଥିଲେ। ସୂର୍ଯ୍ୟ ଦେବତା ବରୁଣୀର ଦୃଷ୍ଟିଶକ୍ତି ଫେରାଇ ଦେଇଥିଲେ ଏବଂ କହିଥିଲେ, ଯେଉଁମାନେ ଦିଗହରା ହୋଇଛନ୍ତି, ଯେଉଁମାନଙ୍କ ଦୃଷ୍ଟିଶକ୍ତି ନାହିଁ, ସେମାନଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରିବୁ। ଦିଗହରାମାନଙ୍କ ଦୃଷ୍ଟିଶକ୍ତି ଫେରାଇ ଦେଇଥିବାରୁ ଏହି ପୀଠର ନାମ ଦିଗିବାରେଣୀ ହୋଇଛି। ଆପଣଙ୍କ ଭୋଗ ଷ୍ଟଲ୍ ଏଠି, ଆପଣ ଭୋଗ ଆଉ ଏ କ'ଣ ହାତର ପିନ୍ଧିପାରିବେ। ଏଠି ଦୀପ ବି ଅଛି, ନେଇକି ମାଆଙ୍କ ପାଖରେ ଚଢ଼େଇ ପାରିବେ। କ'ଣ ଅଛି? କ'ଣ କହୁଛୁ? ଆଉ କିଛି କହ, ତୁ କୁଆଡ଼େ ଆସିଥିଲୁ?
ଆଳୁକୁ।
ଆଳୁ? କ'ଣ ଆଳୁ?
ଆଳୁ, ଆଳୁ, ଆଳୁ।
ଆଉ କୁଆଡ଼କୁ? କୋଉ ଠାକୁର ଏଠି ଅଛନ୍ତି? ଏଁ?
ଦିଗିବାରେଣି।
ଦିଗବାରେଣୀ ଆସିଥିଲୁ କ'ଣ ପାଇଁ?
ଆଖି ଠିକ୍ କରିବା ପାଇଁ।
ଆଚ୍ଛା, ଆଉ ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ନାଁ ବିଷୟ କହିଦେ ଟିକେ, ମୋ ଚ୍ୟାନେଲ୍କୁ।
Travelling with Lalit.
ତାପରେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ସବୁ କିଛି ଅଛି କରିଦିଅ।
ପ୍ଲିଜ୍ କରିଦେବେ, ପ୍ଲିଜ୍ ସବୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏମିତି ଥିଲା। ଆମେ ମାଆଙ୍କ ଦର୍ଶନ କରି ବହୁତ ନିଜକୁ ଭାଗ୍ୟବାନ ମନେ କଲୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଏଠି ଆପଣ ଆସିପାରିବେ। ଆପଣ ଲୋକାଲ୍ ଟ୍ରାନ୍ସପୋର୍ଟ ଦେଇକି ବି ଆସିପାରିବେ।
ଫ୍ରେଣ୍ଡସ୍, ମୋ ଆଖି ଖରାପ ଥିଲା, ମୁଁ ଦିଗିବାରେଣି ମନ୍ଦିର ଆଇଥିଲି, ମୋ ଆଖି ଯଞ୍ଚା ହେଲା।
ଫ୍ରେଣ୍ଡସ୍, ମନ୍ଦିର ନିକଟତମ ଆପଣଙ୍କର ବସଷ୍ଟାଣ୍ଡ ହେଲା ତାରପୁର। ଆପଣ ଜୟପୁରରୁ ବି ପାଖରେ ଅଛି, ସେଠୁ ବି ଆପଣ ଲୋକାଲ୍ ଟ୍ରାନ୍ସପୋର୍ଟ ନେଇ ଆସିପାରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଜି ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଭୁଲିବେନି। ଦେଖା ହେବ ପୁଣି ମୋର ନୂଆ ଡେଷ୍ଟିନେସନ୍ରେ। ରହୁଛି, ଜୟ ମା ଦିଗବାରେଣୀ।